ହାଇ ସାଙ୍ଗମାନେ, ମୁଁ ମନୋରଞ୍ଜନ। ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାହିଁକିନା ମୋର 500 ସବସ୍କ୍ରାଇବର କ୍ରସ୍ କରିଗଲେଣି। ତ ଆପଣମାନଙ୍କର ଏଇଭଳି ଭଲ ପାଇବା ମୋ ଉପରେ ଥାଉ। ତ ଏବେ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓକୁ ଯିବା। ଆଜି ଭିଡ଼ିଓରେ ଅଛି ଗୋଟେ ରାଉଟର, ଯେଉଁ ଏକ୍ସଟେଣ୍ଡର ରାଉଟର କିଛି ବି କହିପାରିବେ ଆପଣ। ସେ ଯେଉଁ ଡି ଲିଙ୍କର ଗୋଟେ ରାଉଟର ଆମ ପାଖରେ ଆଜି ଅଛି। ରାଉଟରଟି ହେଉଛି ଏଆଇର। ମତଲବ ଆଜିକାଲି ତ ଜାଣିଥିବେ, ଲାଟେଷ୍ଟରେ ବହୁତ ଏଆଇ ଜିନିଷ ଚାଲୁଛି। ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଏଆଇ ଉପରକୁ ଯାଉଛି। ତେଣୁକରି ସେଇ ସମସ୍ତଙ୍କର ଫୋକସ୍କୁ ନେଇକି ମୁଁ ଆଜି ଆପଣମାନଙ୍କ ନିକଟକୁ ନେଇକି ଆସିଛି ଏକ ନୂଆ ଧରଣର ରାଉଟର, ଯେଉଁଟାକି ଏଆଇ ଫଙ୍କସନ୍ କରୁଛି। ସେଥିରେ ଭଏସ୍ କଣ୍ଟ୍ରୋଲ ବି ହେବ, ସବୁ କିଛି ହେଇପାରିବ। ଆପଣଙ୍କର ଡ୍ରିମ୍ର ଯାହା ବି କିଛି ଆପଣ ରାଉଟର ଉପରେ ରଖିବେ, ସବୁ କିଛି ଫୁଲଫିଲ୍ ହେଇପାରିବ ଏଇ ରାଉଟରରେ। ତ ଚାଲନ୍ତୁ, ଏଇ ରାଉଟରଟାକୁ ଆଜି ମୁଁ ଆପଣଙ୍କ ଆଗରେ ଅନବକ୍ସିଂ କରିବି ଆଉ କ୍ଲୋଜ୍ ସଟ୍ରେ ବି ଦେଖେଇବି, ଆଉ ତା ବିଷୟରେ ବି ଯାହା ବି ଅଛି, ତା ସ୍ପେସିଫିକେସନ୍ ଯାହା ବି ଅଛି, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା ଆଜି ରାଉଟରଟିକୁ। ଆପଣ ଦେଖିପାରୁଥିବେ ଏଇ ରାଉଟରଟିକି। ଏଇ ରାଉଟରଟି ହେଉଛି 5G, 4G ଦୁଇଟା ଯାକ ଏଇ ରାଉଟରରେ ଅଛି। ଆଉ ୟାର ବିଲ୍ଡ ଏଇଟା ହେଉଛି ଡି ଲିଙ୍କର। ଆପଣ ଦେଖିପାରୁଥିବେ, ଆର ଆଣ୍ଟିନା ତ ଦେଖନ୍ତୁ, ପୁରା ଇଏ ଅଛି। ବହୁତ ମାନେ କ୍ୱାଲିଟି ୟାର ବହୁତ ଭଲ ଅଛି। ମାନେ ୟାର ବିଲ୍ଡ କ୍ୱାଲିଟି ବହୁତ ହେଭି ଅଛି ଆଉ ପ୍ରିମିୟମ୍ କ୍ୱାଲିଟି ଭଳିଆ ଲାଗୁଛି ରାଉଟର। ୟାର ତ ପ୍ରିଣ୍ଟ MRP ତ 4000 ଟଙ୍କା ଅଛି। ତ ବାକି ଅଫର୍ ହିସାବରେ ଆପଣ ଯେଉଁଠୁ ଯାହା ଯେମିତି ନେଇପାରିବେ। ତ ମୁଁ ଏଇଟା ଅଫଲାଇନ୍ ନେଇଛି। ତ ଆପଣ ଦେଖିଦେବେ, ଆପଣଙ୍କୁ ଯଦି ଏଇଟା ପସନ୍ଦ ହେବ, ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏଇଟାକୁ ନେଇପାରିବେ। ୟାର ଯେଉଁ ରାଉଟର ଅଛି, ଇଏ ସିକ୍ୟୁରିଟି ରିଜନରେ ବି ବହୁତ ଭଲ ଅଛି। ଆଉ ଆପ୍ଲିକେସନ୍, ସ୍ମାର୍ଟ ଏଆଇର ଆପ୍ଲିକେସନ୍ ବି ଇଏ ସପୋର୍ଟେଡ଼ କରିବ ଆଉ ସବୁ କିଛି ଆପଣ ଏଥିରେ କରିପାରିବେ। ୟାର ଗୋଟେ ଇନପୁଟ୍ ଆଉ ଚାରିଟା ଆଉଟପୁଟ୍ ବି ଅଛି, ଆପଣ ଦେଖିପାରୁଥିବେ। ଆଉ 12 ଭୋଲ୍ଟର ଚାର୍ଜର ବି ୟାର ଦେଇଦେଉଛି, 1 ଆମ୍ପିୟର ଆଉ 12 ଭୋଲ୍ଟର ଚାର୍ଜର ୟା ସହିତ ଆପଣଙ୍କୁ ମିଳିଯାଉଛି। ଏବେ ମୁଁ ତାର ଯେଉଁ କଭର ଅଛି, କଭର ଉପରେ ଟିକେ ଦେଖେଇ ଦେଉଛି। ଦେଖାଯାଉଥିବ, ଏଠି ଡି ଲିଙ୍କ ପୁରା ଲେଖା ହେଇଛି। ଆଉ ଏଇ ଯେଉଁ ରାଉଟରଟି ଇଗଲ୍ ପ୍ରୋ ଏଆଇ, ଏଇ ରାଉଟରର ନାଁ ହେଉଛି ଇଗଲ୍ ପ୍ରୋ ଏଆଇ। ଇଏ ପୁରା ଲେଖିଦେଇଛି ଏଠି ଦେଖନ୍ତୁ, ଇଗଲ୍ ପ୍ରୋ ଏଆଇ ସ୍ପେଶାଲି ଇଏ ଏଆଇ ରାଉଟର। ଏଥିରେ ଦେଖିଦେଇ ପାରୁଥିବେ, ୱାଇଫାଇ 5 ଭର୍ସନ୍ ଇଏ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଠି ପୁରା ଏଇଠି ଲେଖିଦେଇଛି ପୁରା। ଆଉ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିନି। ଦୁଇଟା ଜିନିଷ କ'ଣ? ଏଠି ଦେଖନ୍ତୁ ଆପଣ, ବହୁତ ଭଲ ଜିନିଷ ଏଥିରେ ଦେଇଛି। ଏଥିରେ ଦେଇଛି ଓକେ ଗୁଗୁଲ୍ ସପୋର୍ଟ କରିବ। ଆପଣଙ୍କୁ ଯେଉଁ କହିବେ, ଆପଣଙ୍କ ଭଏସଟା ଇଏ ଶୁଣିପାରିବ ଓକେ ଗୁଗୁଲ୍ କହିଲେ। ୟା ପରେ ବି ୟାର ଆମାଜନର ଏଲେକ୍ସା ବି ଅଛି ୟା ସହିତ। ତ ଆପଣ ଏଟାକୁ ବହୁତ ଭଲରେ ୟୁଜ୍ କରିପାରିବେ। ଆପଣଙ୍କର ଇଏ ବହୁତ ଫ୍ରେଣ୍ଡଲି ରହିବ ୟୁଜ୍ କରିବାରେ। ୟାର ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଆଇଓଏସ୍ରେ ଅଛି, ଆଣ୍ଡ୍ରଏଡ଼୍ରେ ବି, ଦୁଇଟା ଆଗରେ ଆପଣ ଆପ୍ଲିକେସନ୍ ଏହାର ପାଇଯିବେ। ଆପଣ ଦେଖିପାରୁଥିବେ, ଏଇ ସାଇଟ୍ରେ ଏହାର ଆପ୍ଲିକେସନ୍ ସବୁ ଦେଇଛି। ୟାର ଯେଉଁ ଆପ୍ଲିକେସନ୍ଟା ନେମ୍ ଏହାର ହେଉଛି ଇଗଲ୍ ପ୍ରୋ ଏଆଇ ଆସିଷ୍ଟାଣ୍ଟ ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ରେ ଆପଣ ଏଇଟାକୁ ପୁରା ଫୁଲ୍ଲି ଅପରେଟ୍ କରିପାରିବେ। ତ ଏ ଦେଖିପାରୁଥିବେ ଆପଣ, ଏଇ ରାଉଟର ଉପରେ ଲେଖା ହେଇଛି। ମୁଁ ଆଉଥରେ କହି ରଖୁଛି, ଇଗଲ୍ ପ୍ରୋ ଏଆଇ, ଇଏ ଫୋକସ୍ ପୁରା ଏଆଇକୁ ପୁରା ଏଇଠି ଲେଖିଦେଇଛି ଏଆଇ। ଦେଖନ୍ତୁ, AC 1200 smart router R12। ଏଇ ଯେଉଁ ରାଉଟର ଉପରେ ମୁଁ ଆଉ କିଛି ଆପଣଙ୍କୁ କହିଦେଉଛି। ଏଇ ଯେଉଁ ରାଉଟରଟି ଅଛି, ୟାର ଟିକିଏ ମୁଁ ହିଣ୍ଟ ଦେଇଦେଉଛି। ୟାର ଯେଉଁ ଆଣ୍ଟିନା, ଏଇ ଯେଉଁ ଆଣ୍ଟିନା ଅଛି ୟାର, ଏଇ ଯେଉଁ ଆଣ୍ଟିନାଟା ହେଉଛି 5 ଡିବିଆଇର ଏଇ ଆଣ୍ଟିନା ଆଉ ହେଭି ପାୱାରଫୁଲ୍ ଆଣ୍ଟିନା ଇଏ ଦେଇଦେଇଛି ପୁରା। ଆପଣ ଏଥିରେ ଯେଉଁ ଏଆଇର ସବୁ ଯେତେ ବି ଜିନିଷ ଅଛି, ଯେତେ ବି ଫିଚର୍ସ ତାର ଅଛି ଏଆଇର, ଏଇ ରାଉଟର ଉପରେ ଯାହା ବି ରହିବା କଥା ସବୁ ଭରପୁର ହେଇକି ଅଛି। ଆପଣ ଏଇ ରାଉଟରଟା ୟୁଜ୍ କଲେ ଜାଣିପାରିବେ। ତ ମୁଁ ଏଇ ରାଉଟରଟାକୁ କେଉଁଠି ୟୁଜ୍ କରିବି, ୟାର ପୁରା ସ୍ପେସିଫିକେସନ୍ ସହିତ ୟାର ୟୁଜେସ୍ ବି ଆପଣଙ୍କୁ ଦେଖେଇଦେବି। ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ତ ସେଇଟା ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ବିନା ସ୍କିପ୍ କରିକି, କାରଣ ବହୁତ ଜିନିଷ ଏଥିରେ ଜାଣିବାର ଅଛି। ଯେଉଁ ୱାର୍କ ଗୁଡ଼ା ବି ମୁଁ ମୋ ଚ୍ୟାନେଲରେ କରୁଛି, ୱାର୍କ ଗୁଡ଼ାକ, ଏ ୱାର୍କ ଗୁଡ଼ା ଜେନ୍ୟୁଇନ୍ ୱାର୍କ, ଆଉ ଯେଉଁଟାକି ଆପଣ ଘରେ ନିଜେ ବି କରିପାରିବେ। କୌଣସି ମିସ୍ତ୍ରୀକି ଡାକିବା ବି ଦରକାର ନାହିଁ। କିଛିଟା ଟିକେ ଜଷ୍ଟ ଆଇଡ଼ିଆ ହେଲେ ଆପଣ ନିଜେ ବି କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ପୁରା ଦେଖିବା। ଆପଣ ଦେଖିପାରୁଥିବେ, ମୁଁ ରାଉଟରର ପ୍ୟାକେଟଟାକୁ ପୁରା କ୍ଲୋଜ୍ ସଟ୍ରେ ଦେଖାଉଛି। ଦେଖନ୍ତୁ, ପୁରା ଡି ଲିଙ୍କ କମ୍ପାନୀର ଲେଖା ହେଇଛି। ତାର ଯେଉଁ ମଡ଼େଲ ନମ୍ବର ଲେଖା ହେଇଛି, ସେ ବି ଲେଖା ହେଇଛି। ଦେଖନ୍ତୁ, Eagle Pro AI AC 1200 smart router R12 ପୁରା ଲେଖା ହେଇଛି। ଉପରେ ଡି ଲିଙ୍କ କମ୍ପାନୀର ବି ଲେଖା ହେଇଛି। ରାଇଟ୍ ସାଇଡ଼୍ରେ ଗୁଗୁଲ୍ ଆସିଷ୍ଟାଣ୍ଟ ଆଉ ସବୁ ବି ଲେଖା ହେଇଛି। ଆପଣ ଦେଖିପାରୁଥିବେ, ୱାଇଫାଇ 5 ଭର୍ସନର ଇଏ ରାଉଟରଟି ଆପଣ ପୁରା ଦେଖିପାରୁଥିବେ। ପୁରା ଏଆଇ ଉପରେ ଇଏ ଦେଇଛି ଲେଖିକି। କିନ୍ତୁ ଆଗକୁ ମୁଁ କହିବି ଆପଣଙ୍କୁ କ'ଣ ୟାର ପ୍ରୋବ୍ଲେମ୍ କ'ଣ ଅଛି ଆଉ କ'ଣ ସଲ୍ୟୁସନ୍ ସବୁ କହିବି ଆଗକୁ। ୟାର କନେକ୍ଟିଭିଟି ଉପରେ ଦେଇଛି, ସିକ୍ୟୁରିଟି ଉପରେ ଦେଇଛି, ଓକେ ଗୁଗୁଲ୍ ଅର୍ ଏଲେକ୍ସା ସବୁ ଦେଇଦେଇଛି ଉପରେ। ଦେଖନ୍ତୁ, ପୁରା ସେ ଛୋଟ ଛୋଟ ବକ୍ସ କରିକି ଦେଇଦେଇଛି, ଆପଣଙ୍କୁ କିଛି ଅସୁବିଧା ହେବନି।
ତାର କନେକ୍ସନ୍ ଗାଇଡ଼ଲାଇନ୍ସ ବି ଦେଇଦେଇଛି, ରାଉଟରର ପିକ୍ଚର ବଗେରା ସବୁ ବି ଦେଇଦେଇଛି। ସାଇଡ଼୍ରେ ଏଇଟା ଦେଇଦେଇଛି, ତାର ଇଗଲ୍ ପ୍ରୋର ଆପ୍ଲିକେସନ୍ ଗୁଡ଼ାକ ଦେଇଦେଇଛି। ଇଗଲ୍ ଏଆଇ ଆପ୍ଲିକେସନ୍ ଏଇଟା ଆପଣ ଆଇଓଏସ୍ର ଆଉ ପ୍ଲେ ଷ୍ଟୋର୍ ଦୁଇଟା ଆଗରୁ ଏଇଟା ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ ଡି ଲିଙ୍କର ଇଏ ରାଉଟରଟିକୁ ଭଲରେ ଆପଣ ଦେଖିନିଅନ୍ତୁ। ମୁଁ ପୁରା କ୍ଲୋଜ୍ ସଟ୍ରେ ଚାରିପଟ ବୁଲେଇ ବୁଲେଇ ଦେଖାଉଛି, ଆପଣ ନିଜେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ୟାର ପ୍ୟାକେଟଟିକୁ ଖୋଲୁଛି। ମୁଁ ଏଇଟା ତ ଅଫଲାଇନ୍ ନେଇଛି, ଅନଲାଇନ୍ ବି ଆଭେଲେବୁଲ୍ ଅଛି, ତ ଆପଣ ଅନଲାଇନ୍ ବି ନେଇପାରିବେ। ଯଦି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନେବେ। ତ ଆପଣ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ ବୁଝେଇଛି ଆଉ କ୍ଲିଅର୍ ବି କହିବି, କାହା କିଛି ବି ଲୁଚେଇବିନି ଏଥିରେ। ଆପଣ ଏବେ ଦେଖିପାରୁଥିବେ ରାଉଟରଟି ଯେଉଁ ଅଛି, ବହୁତ ମାନେ କ୍ୱାଲିଟିରେ ତ ମାନେ ତାର ଯେଉଁ ବିଲ୍ଡ କ୍ୱାଲିଟି ଅଛି, ମାନେ ହେଭି କ୍ୱାଲିଟି, ମାନେ ସେଥିରେ ଆପଣ କମ୍ପ୍ରମାଇଜ୍ କରିପାରିବେନି। ସବୁ ଆପଣ ନିଜେ ବି ଦେଖିପାରୁଥିବେ ତା କ୍ୱାଲିଟିଟା। ଇଏ ତାର ଆଡାପ୍ଟର ଯେଉଁ ଦେଇଛି, 1 ଆମ୍ପିୟର 12 ଭୋଲ୍ଟର ଆଡାପ୍ଟରଟି, ଆଉ ତାର ଲେନ୍ କେବୁଲ୍ ବି ଦେଇଦେଇଛି। ଆପଣ ଦେଖିପାରୁଥିବେ, ତାର ୱାରେଣ୍ଟି କାର୍ଡ଼ ଆଉ ୟୁଜର୍ ମାନୁଆଲ୍ ସବୁ ଦେଇଦେଇଛି ଏଇଠି, ଆପଣ ଦେଖିପାରୁଥିବେ ନିଜେ। ୟାର ଏଇଠି ଆପ୍ଲିକେସନ୍ ଉପରେ ଆଉ ତାର ସେଟଅପ୍ ବଗେରା ସବୁ ଦେଇଦେଇଛି ଏଇଠି ଉପରେ ପୁରା ପଏଣ୍ଟରେ। ଏଇଠି ଆପ୍ଲିକେସନ୍ର ତାର ବାର କୋଡ଼୍ଟା ଦେଇଦେଇଛି, QR କୋଡ଼୍ଟା। ଏଇଟା ତାର ମାନୁଆଲ୍ ଅର ଇଏ ୱାରେଣ୍ଟି ଦୁଇଟାକ। ଇଏ ଚାର୍ଜର ବି ବହୁତ ହେଭି ଅଛି, ମାନେ ରାଉଟରଟା ଯେମିତି ହେଭି ଅଛି, ମାନେ ପୁରା କ୍ୱାଲିଟି ବଢ଼ିଆ ଅଛି, ଏଇ ଚାର୍ଜରର ବି ମାନେ ତାର ଆଡାପ୍ଟରର ବି ସେମିତି କ୍ୱାଲିଟି ଅଛି। ଏଇଟା ତ ଲେନ୍ କେବୁଲଟା ତାର, ଆମେ ରାଉଟରକୁ ଇନପୁଟ୍ କନେକ୍ସନ୍ ଦେବା ପାଇଁ। ଏଇଟା ଆଜିକାଲି ଏଇ ରାଉଟରଟି ଆମର ନର୍ମାଲି ଏକ୍ସଟେଣ୍ଡର ଭାବରେ ୟୁଜ୍ ହେବ, କାରଣ ଆଜିକାଲି ଏଇ ଯେଉଁ ଲେନ୍ ପୋର୍ଟରେ ଆଉ ଇଣ୍ଟରନେଟ୍ କନେକ୍ସନ୍ ମିଳୁନି, ସବୁ ଆମର ଫାଇବର କନେକ୍ସନ୍ ହେଇଗଲାଣି। ତ ତେଣୁକରି ଏଇଟା ଆମେ ଏକ୍ସଟେଣ୍ଡର ପାଇଁ ୟୁଜ୍ କରିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଆପଣ ଦେଖନ୍ତୁ ପୁରା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ତାର କନେକ୍ସନ୍ କେମିତି ହେବ, ତାର କେମିତି ଆମେ ତାକୁ ସେଟଅପ୍ କରିବା, ତାର ଆପ୍ଲିକେସନ୍ ଇନଷ୍ଟଲ୍ କରିବା କେମିତି, ସବୁ କିଛି ଆପଣଙ୍କୁ କହିବି। ଇଏର ଯେଉଁ ପଛପଟେ ଯେଉଁ ଷ୍ଟିକର ଆପଣ ଦେଖୁଛନ୍ତି, ଏଇ ଷ୍ଟିକରରେ ତାର ଡିଟେଲ୍ସ ଦେଇଦେଇଛି, ତାର ସେଟଅପ୍ ଗାଇଡ଼ ବଗେରା, ତାର ଯେଉଁ ୟୁଜରର ପାସୱାର୍ଡ଼ ବଗେରା, ଇନିସିଆଲ୍ ଷ୍ଟେଜ୍ରେ ଆପଣ ଯେଉଁ ପାସୱାର୍ଡ଼ ବଗେରା ଏଣ୍ଟ୍ରି କରିବେ, ସେସବୁ ଦେଇଦେଇଛି ଆପଣଙ୍କୁ, ସେଇଟା ବି କିଛି ଅସୁବିଧା ହେବନି। ତାର ଆପ୍ଲିକେସନ୍ ପାସୱାର୍ଡ଼ ଦେଇଦେଇଛି, ଡିଭାଇସ୍ ପାସୱାର୍ଡ଼ ବି ଦେଇଦେଇଛି, ଆପଣ ସେ ପଛପଟେ ସବୁ ଅଛି। ଇଏ ଦେଖନ୍ତୁ, ଆମ ଘରେ ଅଲରେଡ଼ି କନେକ୍ସନ୍ ଲାଗିକି ଅଛି ବି। ଏଇ କନେକ୍ସନ୍ ଏଠୁ ମୁଁ ତାକୁ ଗୋଟେ ଏକ୍ସଟେଣ୍ଡର ଭାବରେ ସେଇଟାକୁ ୟୁଜ୍ କରିବି। ମୋର ଅଲରେଡ଼ି ଗୋଟେ, ଏଇଟା ତ ମେନ୍ ମୋର ରାଉଟର, ୟାଠୁ ମୋର ଅଲରେଡ଼ି ଆଉ ଗୋଟେ ଲାଗି ସାରିଛି। ଦେଖନ୍ତୁ, ଉପରକୁ ଏଇ ତାରଟା ଦେଇଛି, ଏଠି ଆଉ ଗୋଟେ ରାଉଟର ଲାଗିଛି। ଏଇଟା ସେକେଣ୍ଡ ରାଉଟର ଲାଇନ୍ରୁ ମୁଁ ବାହାର କରିଛି, ଏଇଟା ଆଉ ଗୋଟେ ରାଉଟର ଲାଗି, ମାନେ ତିନିଟା ରାଉଟରକୁ ଆମେ କନେକ୍ସନ୍ ଦେଇକି ମୁଁ ଏବେ ଦେଖିବି। ଇଏ ଦେଖନ୍ତୁ, ମୁଁ ଏବେ ଖୋଲୁଛି ତାକୁ, ଲେନ୍ କେବୁଲରେ ଏବେ କନେକ୍ସନ୍ ଦେବି ଆଉ ଏକ୍ସଟେନସନ୍ କର୍ଡ଼ ବି ରେଡ଼ି ହେଇଯାଇଛି ଆମର ସପ୍ଲାଏ ଦେବା ପାଇଁ। ରାଉଟରର ତ ଟପ୍ ଭ୍ୟୁ ଆପଣମାନେ ଏବେ ଦେଖିପାରୁଥିବେ, ଟପ୍ ଭ୍ୟୁରେ କେମିତି ଦେଖାଯାଉଛି ରାଉଟରଟି, କାରଣ ମୁଁ କ୍ୟାମେରାଟା ଉପରୁ ହିଁ ପକାଇଛି ଦେଖିବାକୁ। ତ ଏବେ ଦେଖନ୍ତୁ, ତାର ପଛପଟେ ଯେଉଁ ୟେଲୋ କଲର୍ ଅଛି, ୟେଲୋ କଲର୍ରେ ଆମେ ତାର ଲେନ୍ ପୋର୍ଟଟାକୁ ତାକୁ ଇନପୁଟ୍ କନେକ୍ସନ୍ ଦେବା। ଆଉ ବାକି ତାର ଚାରିଟା ଆଉଟପୁଟ୍ ଅଛି ଆଉ ପଛରେ ରିସେଟ୍ ଅଛି। ତ ଆମେ ଏଇ ରାଉଟରଟାକୁ ଯେବେ ୟୁଜ୍ କରିବା, ତା ପୂର୍ବରୁ ଆଗ ରିସେଟ୍ କରିଦେବେ ଥରଟେ। ତ ରିସେଟ୍ କରିଦେଲେ ଯାହା ବି କିଛି ଏପଟ ସେପଟ ଥିବ ସବୁ ଠିକ୍ ହେଇଯିବ, ମାନେ ପୁରା ଇଏ ହେଇଯିବ, ରିବୁଟ୍ ଟାଇପ୍ର ହେଇଯିବ। ତ ଆମେ ଚାର୍ଜର ଲଗାଇବା ଆଗ, ତାପରେ ତାକୁ ରିସେଟ୍ କରିବା। ରିସେଟ୍ କରିକି ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏବେ ଚାର୍ଜରଟା ଲଗାଉଛି କେମିତି, ଆପଣ ଦେଖିଦିଅନ୍ତୁ। ତାକୁ ନର୍ମାଲ୍ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଚାର୍ଜର ଦେଇଛି, ତାର ଟିକେ ତଳ ପଟକୁ ରଖିଛି ତା ପିନ୍ ଯେଉଁଟାକ ଦେଖନ୍ତୁ। ତ ଏଇ ସାଇଡ଼୍ରେ ଆମର ଏଇଟା 12 ଭୋଲ୍ଟ 1 ଆମ୍ପିୟରର ଚାର୍ଜର ତ ବା ଆଡାପ୍ଟର। ଦେଖନ୍ତୁ, ତାର ଏବେ ରେଡ଼୍ ଲାଇଟ୍ ଆସିଗଲା, ମାନେ ପାୱାର ଲାଇଟ୍ ଜଳିଗଲା। ଏବେ ଆମେ କ'ଣ କରିବା, ତାର ପଛପଟେ ଯେଉଁ ରିସେଟ୍ ବଟନ୍ ଅଛି, ଗୋଟେ ପିନ୍ ଫିନ୍ ଆଣିକି ତାକୁ ରିସେଟ୍ ପାଇଁ ତାକୁ ଟିକିଏ ସମୟ 1 ସେକେଣ୍ଡ କି 2 ସେକେଣ୍ଡ ଦବେଇକି ରଖିଲେ ସେ ରିସେଟ୍ ହେଇଯିବ। ଆମେ ଏବେ ରିସେଟ୍ କରିଦେବା, ତାପରେ ୟାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ମୁଁ ପଛପଟେ ଦେଖନ୍ତୁ ଗୋଟେ ପିନ୍ ଧରିଛି। ପିନ୍ ଏଇ ତଳଟା ଯେଉଁ ଅଛି, ତାକୁ ଟିକେ 2 ସେକେଣ୍ଡ ପାଇଁ ଆପଣ ଯେତେବେଳେ ଦବେଇକି ରଖିବେ, ସେ କ'ଣ କରିବ, ମନ ଅଟୋମେଟିକାଲି ଲାଇଟ୍ ଅଫ୍। ଦେଖନ୍ତୁ, ଲାଇଟ୍ ଅଫ୍ ହେଇଗଲା, ଏବେ ରେଡ଼୍ ଲାଇଟ୍ ଆସିଗଲା। ସେ ପୁଣି ଏବେ ରିଷ୍ଟାର୍ଟ ହେବ। ଆଉ ତାର ଦେଖନ୍ତୁ, ରିଷ୍ଟାର୍ଟ ହେଇକି ସେ ପୁଣି ତାର ଚାରିଟାକ ଲାଇଟ୍, ଯଦି କନେକ୍ସନ୍ କେଉଁଟା ଠିକ୍ ନାହିଁ ତାହେଲେ ରେଡ଼୍ ଜଳିବ, ନହେଲେ ବାକି ସବୁ ହ୍ୱାଇଟ୍ ହେଇଯିବ। ଆପଣ ଏବେ ଦେଖନ୍ତୁ ପୁରା ଭିଡ଼ିଓଟିକି, ଆପଣ ସବୁ ଜାଣିଯିବେ ୟା ବିଷୟରେ, ରାଉଟର ବିଷୟରେ। ଦେଖନ୍ତୁ, ଏବେ ରାଉଟର ଆମର ରେଡ଼ି ହେଇଗଲା, କିନ୍ତୁ ଚାରିଟା ଆଗ ତାର ପୁରା ହେଲା। ଚାରିଟା ଆଗ ଯେଉଁ ଲାଇଟ୍ ଜଳୁଛି, ମୁଁ ଆପଣଙ୍କୁ କହିଦେଉଛି ଚାରିଟା। ଗୋଟେ ତ ହେଲା ପାୱାର ସୁଇଚ୍, ତା ପାଖଟା ହେଲା ଆମର ଇଣ୍ଟରନେଟ୍ ଅଛି କି ନାହିଁ ସେଇଟା ଜାଣିବାକୁ, ଆଉ ଗୋଟେ ତା ପାଖଟା ହେଲା ଆମର 4G, ତା ପାଖଟା ହେଲା ଆମର 5G।
ଟୋଟାଲ୍ ଆମର ଚାରିଟା ଇଣ୍ଡିକେଟର ଏବେ ଜଳୁଛି, ଆପଣ ଦେଖିପାରୁଥିବେ କ୍ଲିଅରଲି। ମୁଁ ଆପଣଙ୍କୁ କହିଦେଲି ତାର ଚାରିଟାକ ଇଣ୍ଡିକେଟରରେ କ'ଣ କ'ଣ ଅଛି। ତ ଏବେ ଦେଖନ୍ତୁ, ମୁଁ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, R12 ଯେଉଁ ଲେଖା ହେଇଛି, ସେଇଟା ହେଉଛି ଏଇ ୱାଇଫାଇଟା, ଦେଖିପାରୁଥିବେ। କାରଣ ତା ମଡ଼େଲ୍ ନମ୍ବରଟା ବି R12 ଲେଖା ହେଇଥିଲା, R12C07E ଯେଉଁ ଦେଖିପାରୁଛନ୍ତି। ତ ସେଥିରେ ଆମେ କନେକ୍ସନ୍ କରିବା। କନେକ୍ସନ୍ କରିବାକୁ ହେଲେ ତାଙ୍କର ପାସୱାର୍ଡ଼ ଦରକାର ହେବ। ପାସୱାର୍ଡ଼ଟା ତା ପଛପଟେ ଲେଖା ଅଛି, ତ ସେଇ ପାସୱାର୍ଡ଼ଟା ଆପଣ ଦେଇଦେବେ। ଦେଖନ୍ତୁ, ପାସୱାର୍ଡ଼ ଦେଇ ସାରିଲା ପରେ ସେ ଓକେ ହେଇଗଲା। ଏବେ ଦେଖନ୍ତୁ, କନେକ୍ଟ ହେଉଛି, 5G connect ହେଉଛି। ତେଣୁକରି ସେ 5G ବଟନ୍ଟା ବ୍ଲିଙ୍କ ହେଉଛି, ଆପଣ ଦେଖିପାରୁଥିବେ 5Gଟା କେମିତି ବ୍ଲିଙ୍କ ହେଉଛି। ମୁଁ କ୍ୟାମେରାରେ ଆପଣଙ୍କୁ ଦେଖେଇଛି। ହଁ, ଏବେ କନେକ୍ସନ୍ ହେଇଗଲା। ଆମେ ଏବେ ତାକୁ ତାର ନେକ୍ସଟ ପ୍ରୋସେସ୍ କରିବା, ତାର ଆପ୍ଲିକେସନ୍ କେମିତି ଲୋଡ଼୍ କରିବା ସେଇଟା କରିବା। ତାର ସ୍ପିଡ଼ଟା ଏବେ ଫାଷ୍ଟ ଆମେ ଟେଷ୍ଟ କରିଦେବା। ଦେଖନ୍ତୁ, ତା ସ୍ପିଡ଼ ଟେଷ୍ଟରରେ ମୁଁ ତା ଟେଷ୍ଟଟା କରୁଛି। ମୁଁ ତ 50 Mbpsର କନେକ୍ସନ୍ ନେଇଛି, ତାଠୁ ଇଏ ତାର ଆଉଟପୁଟ୍ରୁ ୟାର ଇନପୁଟ୍ ଯାଇଛି। ଦେଖନ୍ତୁ, ୟାର କନେକ୍ସନ୍ର ସ୍ପିଡ଼ଟା ଇଏ ଦେଖେଇଦେବ। 53.8 ଡାଉନଲୋଡ଼ିଂ ସ୍ପିଡ଼, ମତଲବ 53.8 Mbps download speed ୟାର ଆସୁଛି। ଅପଲୋଡ଼ ସ୍ପିଡ଼ଟା ତ ସେ କାଲକୁଲେଟ୍ କରୁଛି, ଆପଣ ଦେଖିପାରୁଥିବେ। ଅପଲୋଡ଼ଟା ହେଲା 54.5 Mbps ହେଲା ଅପଲୋଡ଼ ସ୍ପିଡ଼ଟା, କାରଣ ମୋର 50 Mbps କନେକ୍ସନ୍ଟା, ସେ ଏତିକି ଆଉଟପୁଟ୍ ଦେଇଛି। ଏବେ ଦେଖନ୍ତୁ, ୟାର ଏଠି ଯେଉଁ QR code ଦେଇଛି, ଏଇ କୋଡ଼୍ରେ ଆପଣ ସ୍କାନ୍ କରିକି ଲୋଡ଼୍ କରିପାରିବେ ଆପ୍ଲିକେସନ୍, ନହେଲେ ସର୍ଚ୍ଚ କରିଦେବେ, ତା ନାଁ ଯାହା ଦେଇଛି ସର୍ଚ୍ଚ କରିଦେବେ। ମୁଁ QR କୋଡ଼୍ରୁ ସ୍କାନ୍ କରିଛି। ତ ମୁଁ ଆଇଫୋନ୍ ୟୁଜ୍ କରିଛି, ତେଣୁକରି ଏଇଟା ଆସିଗଲା। ତାର ଯେଉଁ ଆପଲ୍ ଷ୍ଟୋରରେ ଏଇଟା ଆସିଯାଇଛି ତାର ଆପ୍ଲିକେସନ୍ଟା। ମୁଁ ଏବେ ଇନଷ୍ଟଲ୍ କରିଦେଉଛି, ଆପଣ ଦେଖିପାରୁଥିବେ। ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ ବି କରିକି ଆପଣଙ୍କୁ ଆଗକୁ ଦେଖେଇବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି ଫଲ୍ଟି ଅଛି, ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ବି ସେଇଟା ଆପଣଙ୍କୁ ବତେଇବି। ତ ଯଦି ନ କରିପାରିଲି, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କଣ୍ଟିନ୍ୟୁ କରିବି, ପାର୍ଟ 2 କରିକି। ତ ତେଣୁକରି ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ୍ରଏଡ଼୍ ୟୁଜର୍ ମାନେ, ୟା ପରେ ଆଣ୍ଡ୍ରଏଡ଼୍ ୟୁଜର୍ଟା ମୁଁ ଦେଖେଇଛି, ଆଣ୍ଡ୍ରଏଡ଼୍ରେ କେମିତି କନେକ୍ସନ୍ କରାହେବ ସେଇଟା ବି ଦେଖେଇଛି, କେମିତି ତାର ସେଟଅପ୍ କରାହେବ ସବୁ କିଛି ଦେଖେଇଛି। ତ ଏଇ ଆପ୍ଲିକେସନ୍ ଓପନ୍ ହେଲା ପରେ ସେ ଆକାଉଣ୍ଟ କେଉଁଥିରେ କନେକ୍ଟ କରିବ ହେଲେ, ତ ସେଇଟା ମୁଁ ଗୁଗୁଲ୍ ଥ୍ରୁରେ କନେକ୍ଟ କରିଦେଲି। ତ ସେଇଟା ଆପଣ ଦେଖିପାରୁଥିବେ, ଏବେ ସେ କନେକ୍ଟ ହେଉଛି। ଦେଖନ୍ତୁ, ଡି ଲିଙ୍କର ଏଗ୍ରିମେଣ୍ଟ ଆସିଗଲା। ଫାଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଥାଏ, ସବୁ ସମସ୍ତଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଆପଣ ଆକ୍ସେପ୍ଟ କରିକି ଆଗକୁ ଯିବେ ହେରି। ତାର ଏଇଟା ପଢ଼ିଦେଲା ପରେ ସେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବ। ଦେଖନ୍ତୁ, ଏବେ ଆକ୍ସେପ୍ଟ କରିକି ଆଗକୁ ଯିବେ। ଲୋକେସନ୍ଟା ଆପଣ ଅନ୍ କରିଦେଲେ ଭଲ। ତାର ପରମିସନ୍ ବି ତାକୁ ଆଲାଉ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ଫ୍ରଣ୍ଟ ପେଜ୍ ତ ଓପନ୍ ହେଇଗଲା। ଏବେ ଆମକୁ ଏଇ ରାଉଟରରେ କନେକ୍ସନ୍ ଦେବାକୁ ପଡ଼ିବ। କିନ୍ତୁ ତାକୁ କ'ଣ କରିବା, ତାର ରାଉଟର ପଛପଟେ ଗୋଟେ QR code ଅଛି। QR କୋଡ଼୍ଟାକୁ ଏଠି ଦେଖନ୍ତୁ, ସ୍କାନ୍ ହେଇଗଲା। ଏବେ ସିଏ ମାଗୁଛି setup as a router। ତ ରାଉଟରରେ କରିବ ନା ମେନ୍ରେ କରିବ, ସିଏ ସେଇଟା ପଚାରୁଛି। ତ ମୁଁ ଏଇଟା ମେନ୍ ରାଉଟର ହିସାବରେ କରିଦେଇଛି। ମୁଁ ତ ଏଇଟା ଏକ୍ସଟେଣ୍ଡରରେ କରୁନି, ମୁଁ ଏଇଟା ମେନ୍ ରାଉଟରରେ କରିଦେଇଛି। ତ ଏଇଟା ଆଲାଉ କରିଦେବେ ଆପଣ। ଯେଉଁ ଦୁଇଟା ଅପସନ୍ ଦେଇଥିଲା, ଗୋଟେ ଏକ୍ସଟେଣ୍ଡର ଆଉ ଗୋଟେ ରାଉଟର, ମେନ୍ ରାଉଟର, ତ ମୁଁ ମେନ୍ ରାଉଟରରେ କରିଛି। ଏକ୍ସଟେଣ୍ଡର ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତାର ଯେଉଁ ୱାଇଫାଇ ପାସୱାର୍ଡ଼ ବଗେରା ଆପଣ ମନେ ରଖିଦେବେ। ଯଦି ଚେଞ୍ଜ ଚାଞ୍ଜ କିଛି କରୁଛନ୍ତି, ତ ଆପଣ ମନେ ରଖିଦେଲେ ଆପଣଙ୍କୁ ବହୁତ ବେଟର୍ ହେବ ଏଇଟା। ଦେଖନ୍ତୁ, ମୋର ସେ ପାସୱାର୍ଡ଼ ଯେତେବେଳେ ସେଟ୍ ନେବ ଅଟୋମେଟିକ୍, ତା ପୂର୍ବରୁ ଗୋଟେ ଥର ଆପଣଙ୍କୁ ପୁରା ଓପନଲି ଦେଖେଇଦେବ କ'ଣ କ'ଣ କରିପାରିବେ। ଆପଣ ଯଦି ପାସୱାର୍ଡ଼, ଡିଭାଇସ୍ ପାସୱାର୍ଡ଼ ବଗେରା କିଛି ସେଟ୍ କରିବାର ଅଛି, ମୁଁ ଏବେ ଯେମିତି କଲି, ଆପଣ ସେମିତି ସେଟ୍ କରିପାରିବେ। ଡିଭାଇସ୍ର ନେମ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଡିଭାଇସ୍ର ନେମ୍ଟା ଦେଉଛି, NM ଡେମୋଜ୍ AI ଦେବି ଏବେ। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ସେଟ୍ ହେଇଗଲା। ଇଏ ଏବେ କ'ଣ କରିବ, ଆକାଉଣ୍ଟଟା ଆଡ଼୍ ହେଇଯିବ, ମାନେ ସେଇ ରାଉଟରଟା ସେଇ ଆପ୍ଲିକେସନରେ ଆଡ଼୍ ହେଇଯିବ। ଦେଖନ୍ତୁ, ଇଏ ଆଡ଼୍ ହେବ ଏବେ। ଇଏ ଦେଖନ୍ତୁ, ହେଇଗଲା ଆଡ଼୍। ଏ ଜଏନ୍ କରିଦେବେ। ଦେଖନ୍ତୁ, ସେ ଲେଖିଦେଲା କଂଗ୍ରାଚୁଲେସନ୍ସ, ହେଇଗଲା। ମତଲବ ୟା ମତଲବ ହେଇଗଲା, ଆପଣଙ୍କ ରାଉଟର ଆପ୍ଲିକେସନରେ ଆଟାଚ୍ ହେଇଗଲା। ସେଇଟା ଆପଣଙ୍କୁ ଏବେ ଦେଖେଇବ, ଆଗକୁ ଆପଣ ଦେଖିବେ। ଦେଖନ୍ତୁ, ଆସିଗଲା ଏଇଠି, କିନ୍ତୁ ଏଠି ଅଫଲାଇନ୍ ଲେଖିଛି। ସେ ଅଟୋମେଟିକ୍ ସେ ଏମିତି ମଝିରେ ମଝିରେ ଏମିତି ହେଇଯାଏ, ସେ ଅଟୋମେଟିକ୍ ସେ ପୁଣି ଅନଲାଇନ୍ ହେଇଯିବ। କିନ୍ତୁ ଏଇ ଆପ୍ଲିକେସନ୍ ଦେଖନ୍ତୁ, ଅନଲାଇନ୍ ହେଇଗଲା ଏବେ। ପୁରା ତାର ଡିଟେଲ୍ସ, ଭଏସ୍ କଣ୍ଟ୍ରୋଲ୍ ବଗେରା ସବୁ ଦେଇଦେଇଛି ଏଠି। ଦେଖନ୍ତୁ, ଇଏ ଅପଡ଼େଟ୍ ମାଗୁଛି, ତ ଆପଣ ଅପଡ଼େଟ୍ କରିପାରିବେ। ମୁଁ କିନ୍ତୁ ଅପଡ଼େଟ୍ କଲି, ତିନି ଥର ଅପଡ଼େଟ୍ କରିସାରିଲା ପରେ ବି ସେ ପୁଣି ଆଉ ଥରେ ଅପଡ଼େଟ୍ ମାଗୁଛି। କ'ଣ ଏଇଟା ବି ମୁଁ ବି ବୁଝିପାରିଲିନି ୟାଙ୍କର କ'ଣ ଅଛି ସେଥିରେ। ତ ସେ ଯାହା ବି ହେଉ, ଆପଣ ଦେଖିପାରୁଥିବେ, ଏବେ କମ୍ପ୍ଲିଟ୍ ହେଇଯାଇଛି ଅପଡ଼େଟ୍।
ଅପଡ଼େଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତା'ର ହୋମ୍ ପେଜ୍ଟା ଖୋଲିଯିବ ଆପ୍ଲିକେସନ୍ର। ଦେଖନ୍ତୁ, ଏବେ ଅନଲାଇନ୍ ଲେଖିଲା। ଏଠି ଆପଣ ସବୁ ଜାଗା ଦେଖନ୍ତୁ, ପୁଣି ଆସିଗଲା ଅପଡ଼େଟ୍। ଆପଣ ଦେଖିଲେ ନା, ଦୁଇଥର, ଆଉ ଥରେ ବି ଅପଡ଼େଟ୍ ଆସିଛି। ମୁଁ ଆଉ ଥରେ ବି କରିଛି, କିନ୍ତୁ କିଛି ଫାଇଦା ନାହିଁ। ଖାଲି ବାରମ୍ବାର ବାରମ୍ବାର ଏଇଟା ଆସୁଛି ଏ ରାଉଟରରେ। ମାନେ ମୁଁ ବି ଭାବିନଥିଲି ଏମିତି ହେବ ବୋଲି ଆପ୍ଲିକେସନରେ। ତ ଆଗକୁ ବି ଆହୁରି କିଛି ଅଛି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବେ ତାର ସବୁ ଯାକ କଣ୍ଟ୍ରୋଲ ପ୍ୟାନେଲ୍ ବଗେରା ସବୁ ଏଇଠି ଦେଇଦେଇଛି, ଆପଣ ଦେଖିପାରୁଥିବେ। ତାର ରିମାଇଣ୍ଡର ଦେଇଛି, ଓକେ କରିଦେବେ, ସେ ପଳେଇବ। ଏବେ ଦେଖନ୍ତୁ, ଏଇଠି ତାର ଦୁଇଟା ଯାକ ଅପସନ୍, ଯେଉଁ ଭଏସ୍ କଣ୍ଟ୍ରୋଲରେ ଅପସନ୍ ଦୁଇଟା ଅଛି, ଗୋଟେ ଗୁଗୁଲ୍ ଆସିଷ୍ଟାଣ୍ଟ ଆଉ ଗୋଟେ ଆମାଜନ୍ର ଏଲେକ୍ସା ଅଛି। ତ ମୁଁ ଗୁଗୁଲ୍ ଆସିଷ୍ଟାଣ୍ଟକୁ ଏବେ ଓପନ୍ କରିବାକୁ ଚାହିଁଲି, ତ ଏଇଟା ଓପନ୍ କରିଦେଉଛି। Link from Google Home, Google ହୋମ୍ରେ ୟାକୁ ଲିଙ୍କ କରିବାକୁ ସେ କହିଛି, ତ ମୁଁ ଗୁଗୁଲ୍ ହୋମ୍ରେ ଲିଙ୍କ କରିଦେଉଛି। ଆପଣ ନିଜେ ଦେଖୁଥାନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ଏଇ ଯେଉଁ ଡିଭାଇସ୍ଟି ଆସିଲା, ତ ତାକୁ ଆପଣ ଗୁଗୁଲ୍ ହୋମ୍ରେ ସେ ନେଇଯିବ। ତାକୁ ଆପଣ କେଉଁଠି ଲଗେଇବେ ଏଇଟା, ସେଇଟାକୁ ଗୋଟେ ଅପସନ୍ କ୍ଲିକ୍ କରିଦେବେ। ଯେଉଁଠି ଏରିଆରେ ସେଇଟାକୁ ଆପଣ ୟୁଜ୍ କରୁଛନ୍ତି, ଅପସନ୍ କ୍ଲିକ୍ କଲା ପରେ ସେଇଟା ଯେମିତି ହେଇଯିବ, ତ ସେ କଂଗ୍ରାଚୁଲେସନ୍ ଲେଖିବ, ହେଇଗଲା। ଏବେ ମୋର ସେଟଅପ୍ ହେଇଗଲା, ମାନେ ଗୁଗୁଲ୍ ହୋମ୍ ସହିତ ଇଏ କନେକ୍ଟ ହେଇଗଲା। ମୁଁ ଏବେ ତାକୁ ଗୁଗୁଲ୍ ଓକେ ଗୁଗୁଲ୍ କି ଯାହା କହିକି ତାକୁ ଅପରେଟ୍ କରିବି, ଇଏ ଚାଲିବା କଥା। କିନ୍ତୁ ଏଇଠି କ'ଣ ହେଇଛି, ସେ ପିନ୍ ମାଗିଲା, ମୁଁ ତାକୁ ପିନ୍ ପ୍ରୋଭାଇଡ଼ ବି କରିଦେଇଛି। ତ ପିନ୍ରେ ବି ଦେଇଦେଲା ପରେ ମୁଁ ଗୋଟେ ଏମିତି ଗୋଟେ ପିନ୍ ଦେଇଦେଇଛି ତାକୁ। ପିନ୍ ଦେଇଦେଲା ପରେ ବି ସେ ଚାଲିଲାନି, ମାନେ ଗୁଗୁଲର ଆସେସ୍ କଲାନି ଗୁଗୁଲ। ତ ଦେଖନ୍ତୁ, ଆଗକୁ ଆପଣ ଭିଡ଼ିଓରେ ମାନେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟେ ପୁରା, ଆପଣଙ୍କୁ ଜଣାପଡ଼ିଯିବ କେଉଁଠି ପ୍ରୋବ୍ଲେମ୍ ହେଲା। ଏ ଦେଖନ୍ତୁ, ଉପରେ ଗୋଟେ ୟେଲୋ କଲର୍ର ଏରର୍ ଚିହ୍ନ ଆସୁଛି, ଦେଖିପାରୁଥିବେ ନା? ସେଇଟା ସେଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଛି ଏଇଠି। ତ ସେଇଟା ମୁଁ ବହୁତ ବି କନେକ୍ଟ କରିବାକୁ, ତାକୁ ହଟେଇବାକୁ ଚେଷ୍ଟା କଲି, ସେ ହଟିଲାନି। ଆଉ ବହୁତ ବି ଟ୍ରାଏ ବି କରିଛି ମୁଁ, ଆଉ କରିପାରିଲିନି। ଏବେ ସେ ତ କଂଗ୍ରାଚୁଲେସନ୍ ଲେଖିଲା, ତ କନେକ୍ଟ ହେଇଗଲା ଗୁଗୁଲ୍ ହୋମ୍ ସହିତ। ତ ସେ ତା ଏଇଠି ଦେଖନ୍ତୁ, ତାର FAQରେ ଦେଖାଉଛି ସବୁ ଯାକ, ମାନେ ଇଏ କ'ଣ କ'ଣ ଏରର୍ ଅଛି। ତ ଏବେ କ'ଣ କରିବା, ମୁଁ ଗୁଗୁଲ୍ ଆସିଷ୍ଟାଣ୍ଟକୁ ଯାଇକି କହିଲି ଯେ ତାକୁ ଗୋଟେ କଥା କହିଲେ ସେ ଗୋଟେ କଥା ବୁଝିଲା। ସେ ଯାହା ବି ହଉ, ଆପଣ ଦେଖିପାରୁଥିବେ।
Sorry, I don't understand.
ସେ ଗୁଗୁଲ୍ ଆସିଷ୍ଟାଣ୍ଟ ବି ସେ ବି ସପୋର୍ଟ କରିପାରିଲାନି ଏଥିରେ। ତ ହେଇପାରେ ଏଇଟା ମୋର ପ୍ରୋବ୍ଲେମ୍ ଥାଇପାରେ କି ଆପ୍ଲିକେସନ୍ର ପ୍ରୋବ୍ଲେମ୍, ଯାହା ବି ଥାଇପାରେ। ତ ମୁଁ ଆପଣଙ୍କୁ ଏଇଟା ଆଇଫୋନ୍ରେ କଲି, ଏମିତି ପ୍ରୋବ୍ଲେମ୍ ହେଲା। ମୁଁ ବାରମ୍ବାର ଟ୍ରାଏ କଲି, ସେଇଟା ମୋର କିଛି ବି ଫଳପ୍ରଦ ହେଲାନି। ତେଣୁକରି ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣଙ୍କୁ ଏଇଟା ଦେଖାଉଛି। ଏବେ ଦେଖନ୍ତୁ, ଏବେ ଯେଉଁ ଚାଲିଛି ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ର ପ୍ଲେ ଷ୍ଟୋରରେ ମୁଁ ଏଇଟା ସେଇ ଆପ୍ଲିକେସନ୍ଟାକୁ, ଯେଉଁ ଇଗଲର ଆପ୍ଲିକେସନ୍ଟାକୁ ଏଠି ଡାଉନଲୋଡ଼୍ କରୁଛି। ଏବେ ଇନଷ୍ଟଲ୍ କଲି। ଦେଖନ୍ତୁ, ଏଇଟା ହେଉଛି ଆଣ୍ଡ୍ରଏଡ଼୍ର ପ୍ଲେ ଷ୍ଟୋର୍। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆଇଫୋନ୍ରେ ତ ଫେଲୁଅର୍ ହେଇଗଲି, ମୁଁ କରିପାରିଲିନି, ତେଣୁକରି ଆଣ୍ଡ୍ରଏଡ଼୍ରେ ଟ୍ରାଏଲ୍ କରୁଛି। ଦେଖନ୍ତୁ, ଇଏ ଆପ୍ଲିକେସନ୍ ଏବେ ଓପନ୍ ହେଇଗଲା। ସେମ୍ ଟୁ ସେମ୍ ପ୍ରୋସିଜର୍ ଆପଣ ଆଣ୍ଡ୍ରଏଡ଼୍ରେ, ଯେହେତୁ ମୋର ଗୋଟେ ଆକାଉଣ୍ଟ ଲିଙ୍କ୍ ଅଛି, ସେଇ ଲିଙ୍କରେ ଅଟୋମେଟିକ୍ ମୁଁ ସେଥିରେ ସାଇନ୍ ଇନ୍ କରିଦେଲେ ତାର ପୂର୍ବରୁ ଯାହା ପ୍ରିଭିୟସ୍ ମୁଁ ଏବେ ଆଇଫୋନ୍ରେ ସେଟିଂ କଲି, ସେ ଅଟୋ ଏଇଠି ଡିଟେକ୍ଟ କରିଦେବ। ତ ଅଟୋ ନେଇଯିବ, ସବୁ ଯାକ ପଳେଇ ଆସିବ। ତ ଏ ଟର୍ମ ଆଣ୍ଡ କଣ୍ଡିସନ୍ଟା ଆକ୍ସେପ୍ଟ କଲା ପରେ ଆପଣ ନିଜେ ଦେଖିପାରୁଥିବେ। ଏ ଦେଖନ୍ତୁ, ଅଟୋମେଟିକ୍ ଆସିଗଲା, ମୋତେ ଆଉ କିଛି କରିବାକୁ ପଡ଼ିଲାନି। ଏଥିରେ ବି ସେମ୍ ଟୁ ସେମ୍ ଜିନିଷ ହିଁ ମୋର ପ୍ରୋବ୍ଲେମ୍ ହେଲା। ମୁଁ ଏହାକୁ ଖୋଲିଲି, ତ ରାଉଟର ଖୋଲିଲା ପରେ ସେ ତ ତାର ଦେଇଦେଲା, କିନ୍ତୁ ସେଇ ଯେଉଁ ଗୁଗୁଲ୍ ଆସିଷ୍ଟାଣ୍ଟର ପ୍ରୋବ୍ଲେମ୍ ସେମିତି ହେଲା। ତ ସେଥିପାଇଁ ମୁଁ ଆଉ ଏଲେକ୍ସାରୁ ସାଇନ୍ ଇନ୍ କଲିନି। କିନ୍ତୁ ଏଥିରେ ମୁଁ କିଛିଟା ଜିନିଷ କ'ଣ ଆପଣଙ୍କୁ ଦେଖେଇ ଦେଉଛି, ତ ଅନ୍ୟ ଅପସନ୍ ଗୁଡ଼ାକ ମୁଁ ଦେଖେଇ ଦେଉଛି। ୟାର ଯେଉଁ ଭିଡ଼ିଓଟା ମୁଁ ଦେଖିନି ବି ଆଉ ଏ ଭିଡ଼ିଓରେ କେମିତି କ'ଣ କନେକ୍ସନ୍ ଦେଇଛି। ଜେନୁଇନ୍ ତ ଆଜିକାଲି ଏଇଟା କାହାକୁ କହିବାକୁ ପଡ଼େନି, ନର୍ମାଲ୍ ତ କରି ହେଇଯାଏ। ସମସ୍ତେ ଆଜିକାଲି ଛୋଟ ପିଲାଙ୍କୁ ଦେଲେ ବି ସେ ଆଣ୍ଡ୍ରଏଡ଼୍ କନେକ୍ସନ୍ କରିଦେବେ କେଉଁଠୁ କେଉଁଠୁ ଯାହା ବି କରିକି। କିନ୍ତୁ ଜେନେରାଲି ଏଇଟା ହେଇପାରିଲାନି ମୋ ହାତରେ, ମୁଁ ତ କରିପାରିଲିନି। ଏଇଟା ଦେଖିଦିଅନ୍ତୁ, ଏଇଟା ମେନ୍ ଆଉ ଗେଷ୍ଟ ନେଟୱାର୍କ, ଦୁଇଟା ନେଟୱାର୍କ ଆପଣଙ୍କର ଅଛି। ଆପଣ ଗେଷ୍ଟ ନେଟୱାର୍କରେ ଚଲେଇ ପାରିବେ, ମେନ୍ରେ ବି ଚଲେଇ ପାରିବେ। ମନେକର ଆପଣ ଚାହୁଁଛନ୍ତି ଯେ ଆଉ ବାହାର ଲୋକ କିଏ ନିଅନ୍ତୁ, କିନ୍ତୁ ଗେଷ୍ଟ ଭାବରେ ୟୁଜ୍ କରନ୍ତୁ। ଆଉ ମୁଁ ଚାହିଁଲେ ବି ତାକୁ ଅଫ୍ କରିଦେବି। ଗେଷ୍ଟ ନେଟୱାର୍କ ଅଫ୍ କରିଦେଲା ପରେ ଗେଷ୍ଟ ନେଟୱାର୍କଟା ଆଉ ୱାଇଫାଇରେ ଶୋ କରିବନି। ତେଣୁ ମେନ୍ଟା ଚାଲିବ ଆପଣଙ୍କର। ତ ପାସୱାର୍ଡ଼ ବଗେରା ବି ଆପଣ ଦେଇପାରିବେ, ଆଉ କାହାକୁ ବି ବ୍ଲକ୍ କରିବାକୁ ଚାହିଁଲେ ଆପଣ ବ୍ଲକ୍ କରିପାରିବେ। ଆପଣ ଏଠି ପ୍ରୋଫାଇଲ୍ ନାଁ ଗୁଡ଼ାକ ମୁଁ ସେଟ୍ କରିକି ଆପଣଙ୍କୁ ଆଗକୁ ଦେଖେଇବି, କେମିତି ତା'ର ପାସୱାର୍ଡ଼ ବଗେରା ଚେଞ୍ଜ ହେବ, ତା'ର ନାଁ କେମିତି ଚେଞ୍ଜ ହେବ, ୱାଇଫାଇର ନାଁ କେମିତି ଚେଞ୍ଜ ହେବ, ସବୁ ମୁଁ ଆପଣଙ୍କୁ ଆଗକୁ ଦେଖେଇଛି। ଆପଣ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ ସବୁ କିଛି ମୁଁ ବତେଇ ଦେଇଛି ଆପଣଙ୍କୁ। ଆପଣଙ୍କର ଯେଉଁ ମଦର ପ୍ୟାରେଣ୍ଟ ସେଟ୍ କେଉଁଟାକୁ ନେବାକୁ ଚାହୁଁଛନ୍ତି, ମୋର ଆଇଫୋନ୍ କି ରିଏଲମି ପ୍ୟାଡ୍ ଏକ୍ସ, ମୋର ଯେଉଁଟା ଆଣ୍ଡ୍ରଏଡ଼୍, ଯେଉଁ ଦୁଇଟା ଆଗରୁ କେଉଁଟା ମାଗୁଛି, ମୁଁ ଆଣ୍ଡ୍ରଏଡ଼୍ଟାକୁ ହିଁ ସିଲେକ୍ଟ କରିଦେଇଛି, କାରଣ ଆଇଫୋନ୍ରେ ତ ଫେଲୁଅର୍ ମାରିଲି, ତେଣୁକରି ଆଣ୍ଡ୍ରଏଡ଼୍ଟାକୁ ମୁଁ ସିଲେକ୍ସନ୍ କରିଦେଇଛି। ଆପଣ ଦେଖିପାରୁଥିବେ। ଇଏ ଏବେ ହେଇଗଲା। ଏବେ ଆପଣ ଦେଖୁଥିବେ ପ୍ରୋଫାଇଲଟା ପୁରା ଓପନ୍ ହେଇଯାଇଛି। ତ ସବୁକିଛି ଏଥିରେ ଦେଇଦେଇଛି। ତାର କେବେ ବି ଆପଣ ଚାହିଁବେ ସେଡ୍ୟୁଲ୍ କରିକି ଅଫ୍ ଅନ୍ କରିପାରିବେ ଅଟୋମେଟିକ୍। ଏଥିରେ ସବୁ ଦେଇଦେଇଛି। କେତେଟା ଡିଭାଇସ୍ କ'ଣ କନେକ୍ଟ ଅଛି ଏବେ ମାନେ ରିସେଣ୍ଟଲି, ତ ସେଇଟା ବି ଦେଖେଇଦେବ ସେଥିରେ। ତ ସବୁ କିଛି ଆପଣଙ୍କୁ ଦେଖେଇଦେବ ସେ। ତ ଆପ୍ଲିକେସନ୍ ଆପଣ ଖୋଲିଲା ପରେ ଆପଣ ନିଜେ ବି ଜାଣିପାରିବେ, କାହିଁକିନା ଆଜିକାଲି ଏଇ ଜିନିଷଟା କାହାକୁ ଶିଖେଇବାକୁ ପଡ଼େନି, ଅଟୋମେଟିକ୍ ହେଇଯାଏ। ତ ଏଠି ଯେଉଁ ଛଅଟା ଅପସନ୍ ଅଛି, ଛଅଟା ଅପସନ୍ ଭିତରେ ଏ ଦେଖନ୍ତୁ, ମୁଁ ଯେତେବେଳେ ଭଏସ୍ କଣ୍ଟ୍ରୋଲଟା ଅନ୍ କଲି ତ ଦୁଇଟା ଯାକ ଆସିଲା ହେରି, ସେ ଗୁଗୁଲ୍ ଆସିଷ୍ଟାଣ୍ଟ ବି ଆସିଛି ହେରି। ଗୁଗୁଲ୍ ଆସିଷ୍ଟାଣ୍ଟରେ ମୁଁ ଯେତେବେଳେ ତାକୁ ପୁଣି ଓପନ୍ କରିଛି, ସେ ସେଇ ପିନ୍ ପ୍ରୋବ୍ଲେମ୍ ଦେଖିଲା, ପିନ୍ଟା ଆଗରେ ରହିଲା, କଂଗ୍ରାଚୁଲେସନ୍ ହେଲା। ସେଇ ଚିହ୍ନଟା ଉପରେ ଦେଖନ୍ତୁ, ୟେଲୋ କଲର୍ ସେଇ ଚିହ୍ନଟା ପୁଣି ପଳେଇ ଆସିଲା। ତ ପୁଣି ମୁଁ ଯେତେବେଳେ ଗୁଗୁଲ୍ ଆସିଷ୍ଟାଣ୍ଟକୁ ଯାଇକି ସେଇଟା କହିଲି ତାକୁ, ସେ ବି ପୁଣି ବୁଝିପାରିଲାନି, ସେ ପୁଣି ଅଦର। କିନ୍ତୁ ଅନ୍ୟ କୌଣସି କାମ କହିଲେ ତ ଗୁଗୁଲ୍ ଆସିଷ୍ଟାଣ୍ଟ ସେ ତା'ର ଫଙ୍କସନ୍ କରୁଥିଲା, କିନ୍ତୁ ୟା ସହିତ କନେକ୍ଟ କେମିତି ହେବ, ମୋର ଫଲ୍ଟ ବୋଧ ହୁଏ କିମ୍ବା ଆପ୍ଲିକେସନ୍ ଫଲ୍ଟ ଯାହା ବି ହେଉ, ମୁଁ ଏଇ ଫଲ୍ଟଟା ଧରିପାରିନି। ତେଣୁକରି ମୁଁ ଏଇ ଭିଡ଼ିଓଟିରେ ଆପଣଙ୍କୁ କ୍ଲିଅର୍ କରିପାରୁନି ଏଇ ଭିଡ଼ିଓଟାରେ। ତ ମୁଁ ୟା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବି ବନେଇବି ଆଗକୁ। ତ ସେଇ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିଅରଲି କନେକ୍ସନ୍ ଉପରେ ଆଉ ଏଇଟା ୟାର ଫଲ୍ଟ ନା ମୋର କନେକ୍ସନ୍ର ଫଲ୍ଟ ଥିଲା, ସେଇଟା ମୁଁ ବୁଝେଇବି ଆଉ ପୁରା ଗୋଟେ ନୂଆ ଭିଡ଼ିଓ ଦେଇଦେବି। କିନ୍ତୁ ରାଉଟର ହିସାବରେ ଇଏ ସ୍ପିଡ଼ ତ ଅଟୋ ସ୍ପିଡ଼ ଇଏ ବହୁତ ଭଲ। ୟାର ଯେଉଁ ସ୍ପିଡ଼ଟା ମୁଁ କହିଦେଉଛି, ଇଏ ଯେଉଁ 4Gରେ 300 Mbps speed ଦେବ, ଆଉ 5Gରେ 867 Mbps speed ଦେବ, ମାନେ 867 Mbps ସ୍ପିଡ଼ରେ ଦେବ। ଏଇଟା ତା'ର ଆପଣ ନେଟୱାର୍କକୁ ଯାଇକି ତା'ର ଏଇଟା ସବୁ ସେଟିଂ କରିପାରିବେ, ମାନେ ତା'ର ଅନଲାଇନ୍ ତାକୁ ଯାହା ବ୍ଲକ୍ ଫ୍ଲକ୍ କରିବା କଥା ସବୁ କିଛି କରିପାରିବେ। ଏଇଟା ସେ ଦେଇଦେଇଛି, ଦେଖିପାରୁଥିବେ ଏବେ। ତ ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ୟା ଉପରେ ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ କି ଏଇଟା ୟାର ପୁରା ସପୋର୍ଟେଡ଼ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ୟାର ଫଲ୍ଟ ଥିବ ତ ୟାର ଫଲ୍ଟ ମୁଁ ଆପଣଙ୍କୁ ଦେଖେଇଦେବି, ଯଦି ମୋର ଫଲ୍ଟ ଥିବ ତ ମୁଁ ଏଟାକୁ ରେକ୍ଟିଫାଏ କରିକି ଆପଣଙ୍କୁ ଆଉ ଥରେ କ୍ଲିଅର୍ କରିଦେବି। କିନ୍ତୁ ରାଉଟର ହିସାବରେ ଇଏ ବେଷ୍ଟ ଅଛି। ବାକି ଏଆଇ ଭର୍ସନଟା ଯେଉଁ ୟାର ଅଛି, ଏଆଇ ଭର୍ସନଟା ଠିକ୍ସେ କାମ କରୁନି ଏବେ, ଷ୍ଟିଲ୍ ଏବେ ବର୍ତ୍ତମାନ କାମ କରୁନି ଏଆଇଟା ତା'ର। ବାକି ତ ରାଉଟର ହିସାବରେ ବହୁତ ଭଲ ଅଛି, ତା'ର ଅପରେଟିଂ ବଗେରା ଭଲ ଅଛି, ସିକ୍ୟୁରିଟି ରିଜନରେ ବି ବହୁତ ଭଲ ଅଛି। ଆପଣ ସବୁ କିଛି କରିପାରିବେ। ତା'ର ଗେଷ୍ଟ ନେଟୱାର୍କ ଆଉ ନର୍ମାଲ୍ ନେଟୱାର୍କ ଯେଉଁ ସବୁ ଭଲ ଅଛି, ସବୁ ଅଲଗା ଅଲଗା କରିକି ରଖିଛି। କେବଳ ପ୍ରୋବ୍ଲେମ୍ ମୋର ଫେସ୍ କଲି କେଉଁଥିରେ, ଆମର ଏଆଇ ଭର୍ସନରେ, ଯେଉଁଠି କି ଆମର ଯେଉଁଟା ଆମେ କହିଲେ ସିଏ ଅପରେଟ୍ କରିବ, ସେଇଟା ସିଏ କରିପାରିଲାନି। ଯେଉଁ ସବୁ ଲେଫ୍ଟର ତଳଟା ଯେଉଁ ଅଛି, ସିଏ ଆମର କରିପାରିଲାନି, ଭଏସ୍ କଣ୍ଟ୍ରୋଲଟା କରିପାରିଲିନି ମୁଁ। ସିଏ କରିନପାରୁ ବା ମୁଁ ଯାହା ବି ହେଉ ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ଦୁଇଟା ଯାକ ନେଟୱାର୍କ ତା'ର, ଗୋଟେ ମେନ୍ ୱାଇଫାଇ ଆଉ ଗୋଟେ ଗେଷ୍ଟ ୱାଇଫାଇ, ଦୁଇଟା ଯାକ ଅଛି ଏଇଠି, ଆପଣ ଦେଖିପାରୁଥିବେ। ଆପଣ ଏଇଠି ତାଙ୍କର ଏଡ଼ିଟ୍ କରିକି ତାଙ୍କର ନାଁ ଫାଁ ଚେଞ୍ଜ କରିପାରିବେ। ମୁଁ ବି ନାଁ ଫାଁ ଚେଞ୍ଜ କରିଦେଇଛି, ହେଲା। ଆପଣ ଦେଖିବେ ଏବେ, ମୁଁ ଏବେ ନାଁ ଫାଁ ଚେଞ୍ଜ କରିବି। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଭଲରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଡାଉଟ୍ସ କ୍ଲିଅର୍ କରିପାରିନି, ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। ନେକ୍ସଟ ଭିଡ଼ିଓକୁ ପ୍ଲିଜ୍ ଆପଣ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଏଇ ରାଉଟର ବିଷୟରେ ଅଧିକା ଜାଣିବା ପାଇଁ। ତ ଯାହା ବି ଏବେ ମୁଁ ଛୋଟ ମୋଟ ଯାହା ବି ଅଛି ଅପସନ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ତ ଆପଣ ନିଜେ ଦେଖିଦିଅନ୍ତୁ।